ଆପଣମାନେ ତ ନିହାତି ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ। ଯଦି ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ତାହେଲେ ଏଇ ଟ୍ରିକ୍ଟି ଜାଣିନିଅନ୍ତୁ ବା ଆପଣମାନେ ଜାଣିନଥିବେ ଏଇ ଟ୍ରିକ୍ଟି, ସୋ ଏବେ ହିଁ ଜାଣିନିଅନ୍ତୁ କ'ଣ ସେଇ ସିକ୍ରେଟ୍ ଟ୍ରିକ୍ଟି। ସୋ ଆପଣମାନେ ଭଏସ୍ ମେସେଜ୍ ତ ୟୁଜ୍ କରୁଥିବେ। ଭଏସ୍ ମେସେଜ୍ରେ ଆପଣ ଓନ୍ଲି ଭଏସ୍ ମେସେଜ୍ ହିଁ କରୁଥିବେ। ସୋ ମୁଁ ଆଜି ଗୋଟେ ସିକ୍ରେଟ୍ ଟ୍ରିକ୍ କହିବି କି ଭଏସ୍ ମେସେଜ୍ରେ ଆଉ କ'ଣ କରିହୁଏ, ଆପଣ ତାହା ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଲାଇକ୍ ଗୋଟେ ଦିଅନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ସୋ ନିଜ ହ୍ୱାଟ୍ସଆପ୍କୁ ଓପେନ୍ କରିବେ ଏବଂ ସେଠି ଥ୍ରୀ ଡଟ୍କୁ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଗୋଟେ ପ୍ରାଇଭେସି ବା ଆକାଉଣ୍ଟ ଅଛି। ଆକାଉଣ୍ଟର ପ୍ରାଇଭେସିକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଗୋଟେ ଅପସନ୍ ଅଛି ରିଡ୍ ରିସିପ୍ଟ, ସେଟାକୁ ଅଫ୍ କରିଦେବେ। ଅଫ୍ କଲା ପରେ ଦେଖନ୍ତୁ, ଆପଣ ଯାହା ପାଖକୁ ମୁଁ ଏବେ ମେସେଜ୍ କରିବି, ମେସେଜ୍ କଲେ କ'ଣ ହେବ ନା ମେସେଜ୍ ତାକୁ ଯିବ, କିନ୍ତୁ ଆପଣ ସିନ୍ କଲେ ବୋଲି ଡବଲ୍ ରାଇଟ୍ ପଡ଼ିବ ଏବଂ କିନ୍ତୁ ବ୍ଲୁ କଲର୍ର ରାଇଟ୍ ପଡ଼ିବ ନାହିଁ। ଦେଖନ୍ତୁ, ଏବେ ମୁଁ ମେସେଜଟିକୁ ଦେଖିଦେଇଛି, କିନ୍ତୁ ସେଠି ବ୍ଲୁ କଲର୍ର ଗାର ମାନେ ରାଇଟ୍ ପଡ଼ିବ ନାହିଁ। ଏବଂ ଦେଖନ୍ତୁ, ଏଇଭଳି ଆପଣ କରୁଥିବେ, କିନ୍ତୁ ସିଏ ଯଦି ସ୍ମାର୍ଟ ହେଇଥିବ ତାହେଲେ ଆପଣଙ୍କୁ ଗୋଟେ ଭଏସ୍ ମେସେଜ୍ କରିଦେବ, ତ ଆପଣ ସେଟାକୁ ସିନ୍ କରିଦେବେ ଏବଂ ସେ ଜାଣିଯିବ ଯେ ଆପଣ ତା ମେସେଜ୍ ଦେଖୁଛନ୍ତି ବୋଲି। ସୋ ଆପଣଙ୍କୁ ସେଇ ଟ୍ରିକ୍ଟି ମୁଁ କହିବି ଆଜି, ମାନେ କେମିତି ଆପଣ କରିପାରିବେ। ସୋ ସେଇ ଆପ୍ଟିର ନେମ୍ ମୁଁ ଆପଣଙ୍କୁ ଲାଷ୍ଟରେ କହିଦେବି। ଏବଂ ଦେଖନ୍ତୁ, ଭଏସ୍କୁ ହୋଲ୍ଡ କରି ଧରନ୍ତୁ ଏବଂ ଏଠି ଗୋଟେ ଅପସନ୍ ଅଛି ଟେଲ୍ ଫାଷ୍ଟର, ତ ସେଟାକୁ କ୍ଲିକ୍ କଲା ପରେ ଆପଣ ସେ ଭଏସ୍ଟି ଶୁଣିପାରିବେ ଏବଂ ଜାଣିପାରିବେ, କିନ୍ତୁ ତାକୁ ଶୋ କରିବନି। ସୋ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଟାଇପ୍ କରିବେ ଟେଲ୍ ଫାଷ୍ଟର, ସୋ ଆପଣଙ୍କୁ ଆପ୍ଟି ମିଳିଯିବ ଏବଂ ନହେଲେ ମୁଁ ଲିଙ୍କଟି ଡେସ୍କ୍ରିପସନ୍ରେ ଦେଇଦେଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।